ପିଲାମାନେ, କାଲି ସକାଳେ ସମସ୍ତଙ୍କର ପରୀକ୍ଷା ହବ। ତମେମାନେ ସବୁ ପ୍ରସ୍ତୁତ ଅଛ ତ?
ହେଁ, ପରୀକ୍ଷା, ତା ବି ପୁଣି ଆସନ୍ତାକାଲି? ହେ ଭଗବାନ, ମୁଁ ତ କିଛି ବି ପଢ଼ିନି।
ଆରେ, ମୁଁ ତତେ କହିଲି ପଢ଼ିବାକୁ, ତୁ କଣ କରୁଥିଲୁ କି?
ଆରେ, ସେ ନିମ୍ବୁଡ଼ା ଫିଲ୍ମ ଦେଖୁଥିଲି, ତାର ଗୀତ ଦେଖୁଥିଲି, ଆଉ ତା ଗୀତ ବି ଲେଖୁଥିଲି।
ଗୀତ ଲେଖୁଛୁ? କେଉଁ ଗୀତ?
ନିମୁଡ଼ା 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 ନିମୁଡ଼ା, ଆରେ କାଚା କାଚା ଛୋଟା ଛୋଟା ନିମ୍ବୁଡ଼ା ଲାଇ ଦୋ। ନିମୁଡ଼ା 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 ନିମୁଡ଼ା, ଆରେ କାଚା କାଚା ଛୋଟା ଛୋଟା ନିମ୍ବୁଡ଼ା ଲାଇ ଦୋ।
ମ୍ୟାଥ, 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 2 ଗୁଣନ 2 4, 2 ଗୁଣନ 2 ବର୍ଷା।
କଣ କରୁଛୁ କିରେ ଡୁଗୁ? ପଢୁଛୁ ନା ଢୁଳଉଛୁ?
ପଢୁଛି ବାପା, ମ୍ୟାଥ ପଢୁଛି।
ଓହୋ, ମ୍ୟାଥ ପଢୁଛୁ। ତାହେଲେ କହିଲୁ, 5 ଗୁଣନ 5 କେତେ?
5 ଗୁଣନ 5, 5 ଗୁଣନ ତୁ ଆଗର ମେରେ, 5 ଗୁଣନ 5 25 ବି ହବ ବାପା।
ଏ ବା, ଠିକ କହିଲୁ ତ। କିନ୍ତୁ ତୁ ଅଗର ମେରେ ଇଏ କଣ?
ନା, ନାଇଁ ବାପା, ମୁଁ ସେଇଟା କହିନଥିଲି। ମୁଁ କହୁଛି 5 ଗୁଣନ 5 25। ଏ ହେ, ରାତି ଆସି 12ଟା ହେଲାଣି, ମୁଁ ତ କିଛି ବି ପଢ଼ିନି। କଣ କରିବି, କଣ କରିବି, କଣ କରିବି? ହଁ, ଯାଉଛି ସିତୁନାକୁ ଫୋନ କରିବି।
କଣ କିରେ, ରାତି 12ଟାରେ ମୋତେ ଫୋନ କରୁଛୁ?
ଆରେ ସିତୁନା, ମୋତେ ପାଠ ପଢ଼େଇ ଦେରେ ସବୁ ଯାକ ଏକାଥରରେ। କାଲି ସକାଳେ ବା ପରୀକ୍ଷା, ମୁଁ ତ ଏପର୍ଯ୍ୟନ୍ତ କିଛି ବି ପଢ଼ିନି।
ସମୟ ଆରମ୍ଭ। 2 ଘଣ୍ଟା କେହି ଚିଟିଂ କରିବେନି।
ସିତୁନା, ଏ ସିତୁନା, ଆରେ ପ୍ରଥମ ପ୍ରଶ୍ନ, 2 ଯୁକ୍ତ 2 କେତେ?
ଓ, ତୁ କଣ ଦେଖୁଛୁ? ସିତୁନାର ଖାତା କଣ ଚାଲିଛି? ତତେ ବୁଝେଇକି ଗଲା ପରେ ବି ତୁ ଏମିତି କଲୁ?
ନାଇଁ ନାଇଁ ସାର୍, କିଛି ନାହିଁ, ମୁଁ ଜାଣେ।
ଜାଣେ? ତାହେଲେ ଏ ପ୍ରଶ୍ନର ଉତ୍ତର କହ। ବର୍ଷା ଋତୁରେ କେଉଁ ଫସଲ ହୁଏ?
ଫସଲ, ଫସଲ, ବର୍ଷା, ବର୍ଷା, ବର୍ଷା ତ ମୋର ଫସଲ।
କଣ? ବର୍ଷା ତୋର ଫସଲ? ହଇରେ, ତୁ ପାଠୁଆ ନା ପାଗଳ?
ନାଇଁ ନାଇଁ ସାର୍, ମୁଁ କହୁଛି ଧାନ, ଧାନ, ଧାନ ହୁଏ।
ଠିକ ଅଛି, ଠିକ ଅଛି, ତୁ ପାସ୍, କିନ୍ତୁ ମାତ୍ର ପାସ୍, ମାନେ 35 ମାର୍କ।
ହେଁ, ମୁଁ 35 ମାର୍କ ରଖିଛି? ଇଏ, ମୁଁ 35 ମାର୍କ ରଖିଛି। ବାପା, ବାପା ମୋ ଦେ ବୋଉ, ବୋଉ, ମୁଁ ପାସ୍ ହେଲି। ଏଇ ଦେଖେ, ମୁଁ 35 ମାର୍କ ରଖିଛି।
ଆଚ୍ଛା, ତାହେଲେ ଫୁଲ ମାର୍କ କେତେ?
ସେ ଫୁଲ ମାର୍କରେ ତମକୁ କଣ ମିଳିବ ଯେ? ତମେ ତ ଖୁସି ହେବା କଥା ଯେ ତମ ପୁଅ ଆଜି ପାସ୍ କରିଛି ବୋଲି।
ଆରେ ବାଃ, ମୋ ପିଲା ପାସ୍ ହେଲା! ଯାହା ହଉ ମା ଶାରଳା, ତତେ କୋଟି କୋଟି ଜୁହାର ଲୋ ମା।
ଆଚ୍ଛା ଡୁଗୁ, କହିଲୁ, ତୋ ସାଙ୍ଗ ସିତୁନା କେତେ ମାର୍କ ଆଣିଛି?
କିଏ, ସିତୁନା? ସିଏ ବା 95 ରଖିଛି।
କଣ କହିଲୁ? ଆରେ, ସିଏ ତୋ ଭଳିଆ ମୂର୍ଖ ପିଲା ସାଙ୍ଗରେ ମିଶିକି 95, ଆଉ ତୁ 35। ରହ ରହ, ତୋତେ ଦଉଛି ଏନେ। ଏ ମୋ ବାଡ଼ି କାଇଁ? ମୋ ବାଡ଼ି କାଇଁ ଦେଖେ।
ଏ ମୋ ଥାଉ ମ, ଏତେ ରାଗନି ବୋ। ଆଜି ମୋ ପୁଅ ଏତେ ମାର୍କ ଆଣିଛି ମାନେ ତାକୁ ଆଜି ମୁଁ ମୋ ପଇସାରୁ ଚିକେନ ଆଣିକି ଦେବି।
ଏ, ଚିକେନ ଖାଇବ ପୁଣି ଏମିତି ମାର୍କ ରଖିକି? ହେ ପ୍ରଭୁ,